ନମସ୍କାର, welcome to my channel. ଆରମ୍ଭ କରୁଛି ଓଡ଼ିଆ ସର୍ଟ ଏସେ ଦୀପାବଳି। ଦୀପାବଳି ଉତ୍ସବ ଗୋଟିଏ ହିନ୍ଦୁ ପର୍ବ ଅଟେ। ଏହି ଉତ୍ସବ କାର୍ତ୍ତିକ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ପାଳନ କରାଯାଏ। ଦୀପ ଆଲୋକରେ ଗୃହ ସଜାଯାଇ ପିତୃପୁରୁଷଙ୍କୁ ସ୍ମରଣ କରାଯାଉଥିବାରୁ ଏହି ପର୍ବର ନାମ ଦୀପାବଳି ହୋଇଛି। କାର୍ତ୍ତିକ ମାସ ଏକ ଧର୍ମ ମାସ। ଏହି ମାସରେ ପିତୃଲୋକମାନଙ୍କୁ ପିଣ୍ଡ ଦିଆଯାଏ। ପିତୃପିଣ୍ଡର ଶେଷ ଦିନ ହେଉଛି ଦୀପାବଳି। ଏହି ଦିନ ଘର ଦୁଆର ଲିପାପୋଛା ହୋଇ ସନ୍ଧ୍ୟା ବେଳକୁ ଦାଣ୍ଡ ଦୁଆର, ଘର ଅଗଣା, ଛାତ ସବୁଠି ଦୀପ ବା ମହମବତୀ ଲଗାଯାଏ। ଆଲୋକିତ ହୋଇ ଘରଦ୍ୱାର ସୁନ୍ଦର ଦିଶେ। ପିଲାମାନେ ବିଭିନ୍ନ ପ୍ରକାର ବାଣ ଯଥା ଫୁଲଝରି, ତାଳ ଫୋଟକା, ରକେଟ୍ ଇତ୍ୟାଦି ବାଣ ମାରନ୍ତି। ରାତ୍ରି ଅଧିକା ହେଲେ ପିତୃପୁରୁଷଙ୍କୁ ପିଣ୍ଡ ଦିଆଯାଏ। ବାଳୁଙ୍ଗା ଧାନ, ନୀଳକଇଁ, ବିଭିନ୍ନ ପ୍ରକାର ପିଠା ଓ ମୁରୁଜରେ ଅଙ୍କିତ ବୋଇତ ଆଦିରେ ପୂଜା କାର୍ଯ୍ୟ ହୁଏ। ପୂଜା ସରିଲେ କାଉଁରିଆ ବିଡ଼ା ଜଳାଇ ବଡ଼ ବଡ଼ୁଆ ହୋ କହି ବଡ଼ ବଡ଼ୁଆ ଅର୍ଥାତ୍ ପିତୃପୁରୁଷଙ୍କୁ ସ୍ମରଣ କରାଯାଏ। ଦୀପାବଳିରେ କେତେକ ଲୋକ ଲକ୍ଷ୍ମୀ ପୂଜା ମଧ୍ୟ କରିଥାନ୍ତି। ଏହି ଦିନ ରାତ୍ରିରେ କାଳୀ ପୂଜା ମଧ୍ୟ ହୁଏ। ଏହି ଦିନ ରାମଚନ୍ଦ୍ର 14 ବର୍ଷ ବନବାସ ଶେଷ କରି ଅଯୋଧ୍ୟା ଫେରିଥିଲେ। ରାମଚନ୍ଦ୍ରକୁ ସ୍ୱାଗତ କରିବା ପାଇଁ ଅଯୋଧ୍ୟାବାସୀ ଅଯୋଧ୍ୟାକୁ ଆଲୋକମାଳାରେ ସଜ୍ଜିତ କରିଥିଲେ। ଆଜି ସେହି ସ୍ମୃତିରୁ ଦୀପାବଳିର ଆଲୋକ ପର୍ବ ପାଳିତ ହେଉଛି। ଦୀପାବଳିର ନିଆଁରେ ବହୁ ପୋକ ମରି ଆମ ଫସଲ ମଧ୍ୟ ରକ୍ଷା ହୁଏ। ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର।